କାହାଣୀଟିର ନାମ ହେଲା ଶ୍ରଦ୍ଧା ଓ ସେବା। ଶିଖ ସମ୍ପ୍ରଦାୟର ଚତୁର୍ଥ ଗୁରୁ ଶ୍ରୀ ରାମଦାସଙ୍କର ଅନେକ ଶିଷ୍ୟ ଥିଲେ। ସମସ୍ତଙ୍କର ନିଜସ୍ୱ କିଛି ବିଶେଷ ଗୁଣ ଥିଲା। ସେହି ଶିଷ୍ୟମାନଙ୍କ ମଧ୍ୟରେ ଜଣେ ଥିଲେ ଗୁରୁ ଅର୍ଜୁନ ଦେବ। ଅର୍ଜୁନ ଦେବ ଯେତେବେଳେ ଗୁରୁଙ୍କଠାରୁ ଦୀକ୍ଷା ନେଇ ଆଶ୍ରମରେ ପ୍ରବେଶ କଲେ, ପ୍ରଥମେ ତାଙ୍କୁ ବାସନ ମାଜିବାର କାମ ଦିଆଗଲା। ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାସନ ସଫା କରୁଥିଲେ ଅଥବା ଆଶ୍ରମର ଅନ୍ୟ କୌଣସି କାର୍ଯ୍ୟ ତାଙ୍କୁ ଦିଆଗଲେ ସେ ମନୋଯୋଗ ପୂର୍ବକ କରୁଥିଲେ। ଅନ୍ୟ ଶିଷ୍ୟମାନେ ଧର୍ମଚର୍ଚ୍ଚା ଓ ଗୁରୁପୂଜା କରୁଥିଲା ବେଳେ ଅର୍ଜୁନ ଦେବ ଗୁରୁଙ୍କ ଆଦେଶ ଅନୁସାରେ ନିଜର ନିର୍ଦ୍ଧାରିତ କର୍ମ କରୁଥିଲେ। ଗୁରୁଙ୍କ ଦେହାବସାନର ସମୟ ଆସିଗଲା। ତା ପୂର୍ବରୁ ଗୁରୁ ନିଜର ଘୋଷଣାପତ୍ର ଲେଖିକରି ଯାଇଥିଲେ। ସମସ୍ତେ ନିଜର ବଡ଼ ବଡ଼ ଯୋଗ୍ୟତା କାରଣରୁ ଭାବୁଥିଲେ ଯେ ତାଙ୍କୁ ହିଁ ଗୁରୁଙ୍କ ଉତ୍ତରାଧିକାର ପଦ ପ୍ରାପ୍ତ ହେବ। କିନ୍ତୁ ଘୋଷଣାପତ୍ର ଖୋଲିବାରୁ ଦେଖାଗଲା ଯେ ଗୁରୁଦେବ ଅର୍ଜୁନ ଦେବଙ୍କୁ ହିଁ ନିଜର ଯୋଗ୍ୟ ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଜଣେ ଏତେ କମ୍ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିକୁ ଗୁରୁ ଉତ୍ତରାଧିକାରୀ କିପରି କଲେ? ସମାଧାନ କରୁଥିବା ବିଜ୍ଞ ବ୍ୟକ୍ତିମାନେ ବୁଝାଇଦେଲେ ଯେ ସେବା, ଶ୍ରଦ୍ଧା ଓ ଅନୁଶାସନ ହିଁ ଶିଷ୍ୟର ସବୁଠାରୁ ବଡ଼ ଯୋଗ୍ୟତା ଅଟେ। ଅର୍ଜୁନ ଦେବ ଶିଖ ଧର୍ମର ପଞ୍ଚମ ଗୁରୁ ହେଲେ ଏବଂ ସେ ନିଜର ଶ୍ରଦ୍ଧା ବଳରେ ଶିଖ ଧର୍ମର ମହାନ ସେବା କଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।